ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଘୋଷଣା କରିଛନ୍ତି, 4 ମାସର ଆଗୁଆ ଦରମା ଦିଆଯିବ ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ। ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କର ମନୋବଳ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କୁ ମିଳିବ 4 ମାସର ଆଗୁଆ ଦରମା ଏବଂ ଏପ୍ରିଲ, ମେ, ଜୁନ୍, ଜୁଲାଇ ଦରମା ଏପ୍ରିଲ ମାସରେ ଦିଆଯିବା ନେଇ ଘୋଷଣା କରାଯାଇଛି। ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କୁ ଯଦି କିଏ ଦୁର୍ବ୍ୟବହାର କରେ, ତାହେଲେ ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କଠିନ ପରିସ୍ଥିତିରେ ସେବା ଯୋଗାଉଛନ୍ତି ଡାକ୍ତର ସ୍ୱାସ୍ଥ୍ୟକର୍ମୀ ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ସେମାନଙ୍କର ମନୋବଳକୁ ବଢ଼ାଇବା ପାଇଁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପିଲ କରିଛନ୍ତି। ତେବେ ଏହାରି ଭିତରେ ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କର ମନୋବଳ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 4 ମାସର ଆଗୁଆ ଦରମା ଦିଆଯିବା ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏପ୍ରିଲ, ମେ, ଜୁନ୍, ଜୁଲାଇର ଦରମା ଏପ୍ରିଲ ମାସରେ ଦିଆଯିବ। ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଯଦି କେହି ଦୁର୍ବ୍ୟବହାର କରୁଛନ୍ତି, ତାହେଲେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ବର୍ତ୍ତମାନ ସମୟରେ ଯେମିତି ସ୍ଥିତି ବିଗିଡ଼ି ଯାଇଛି, ଏଭଳି କଠିନ ସ୍ଥିତିରେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନେ ରୋଗୀଙ୍କର ଚିକିତ୍ସା କରୁଛନ୍ତି। ଏଣୁ ମୁଖ୍ୟମନ୍ତ୍ରୀ ଏଭଳି ଏକ ଘୋଷଣା କରିଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣ ଜାଣନ୍ତି, କରୋନା ଭାଇରସ ଆଜି ସାରା ମାନବ ଜାତି ପାଇଁ ଏକ ବହୁତ ବଡ଼ ଆହ୍ୱାନ ସୃଷ୍ଟି କରିଛି। କରୋନା ବିରୋଧରେ ଆମର ଲଢ଼େଇର ଫର୍ଷ୍ଟ ଲାଇନ୍ ଅଫ୍ ଡିଫେନ୍ସରେ ଅଛନ୍ତି ଆମର ଡକ୍ଟରମାନଙ୍କ ଠାରୁ ଆରମ୍ଭ କରି ପାରାମେଡ଼ିକ୍ସ ଏବଂ ସ୍ୱାସ୍ଥ୍ୟ ସେବାରେ ଲାଗିଥିବା କର୍ମଚାରୀମାନେ। ଆପଣମାନଙ୍କ ତ୍ୟାଗ, ନିଷ୍ଠା ଓ ସେବାର ତୁଳନା ନାହିଁ। ଆପଣମାନେ କଠିନ ପରିସ୍ଥିତିରେ ସେବା ଯୋଗାଇ ଚାଲିଛନ୍ତି। ମୁଁ ଏବଂ ମୋର ଓଡ଼ିଶାବାସୀ ଭାଇ ଭଉଣୀମାନେ ସମସ୍ତେ ଏହି ସମୟରେ ଆପଣମାନଙ୍କ ପରିବାର ସାଥିରେ ରହିଛନ୍ତି। ଆପଣମାନେ ନିଷ୍ଠାର ସହ କାମ କରିଚାଲିଛନ୍ତି। ଆପଣମାନଙ୍କ ଏହି ସ୍ପିରିଟକୁ ମୁଁ ସମ୍ମାନ ଜଣାଉଛି। ଆପଣମାନଙ୍କ ସୁବିଧା ଓ ଆପଣମାନଙ୍କ ପରିବାରର ସୁବିଧା ପାଇଁ ମୁଁ ଘୋଷଣା କରିଛି ଯେ ଡକ୍ଟର, ପାରାମେଡ଼ିକ୍ସ ଏବଂ ସ୍ୱାସ୍ଥ୍ୟ ସେବାରେ ଲାଗିଥିବା ସବୁ କର୍ମଚାରୀକୁ ଏପ୍ରିଲ, ମେ, ଜୁନ, ଜୁଲାଇ ଏ 4 ମାସର ଦରମା ଏପ୍ରିଲ ମାସରେ ମିଳିବ। ଜନସାଧାରଣଙ୍କୁ ମୋର ଅନୁରୋଧ, ଆପଣମାନେ ଆମର ଡକ୍ଟର, ପାରାମେଡ଼ିକ୍ସ ଓ ସ୍ୱାସ୍ଥ୍ୟ ସେବା କର୍ମଚାରୀମାନଙ୍କୁ ଶ୍ରଦ୍ଧା ଓ ସମ୍ମାନର ସହ ବ୍ୟବହାର କରନ୍ତୁ। ସେମାନଙ୍କ କାମରେ ବାଧା ସୃଷ୍ଟି କରନ୍ତୁ ନାହିଁ। ସେମାନେ ସବୁ ସୁଖ ସୁବିଧା ତ୍ୟାଗ କରି ଦିନ ରାତି କଠିନ ପରିସ୍ଥିତିରେ କାମ କରୁଛନ୍ତି। ଆମେ ସେମାନଙ୍କୁ ଏନକରେଜ ଏବଂ ଆପ୍ରିସିଏଟ୍ କରିବା ଦରକାର। ଯେଉଁମାନେ ଡକ୍ଟର ଓ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ କାମରେ ବାଧା ସୃଷ୍ଟି କରିବେ, ସେମାନଙ୍କୁ ଭଲ ବ୍ୟବହାର ନ କରିବେ, ସେଇ ଲୋକମାନଙ୍କ ବିରୋଧରେ କଠୋର ପଦକ୍ଷେପ ନେବା ପାଇଁ ମୁଁ ପୁଲିସକୁ ନିର୍ଦ୍ଦେଶ ଦେଉଛି। ଏ ଦେଶ ଆପଣମାନଙ୍କର ସାଥିରେ ଅଛି। ଆମେ ସମସ୍ତେ ଆପଣଙ୍କ ସାଥିରେ ରହିଛୁ। ଆପଣମାନେ ସେବା ଜାରି ରଖନ୍ତୁ। ଧନ୍ୟବାଦ।
ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ତେବେ ଜ୍ୟୋତି, ବଡ଼ ଖବର ଯାହା ସାମ୍ନାକୁ ଆସୁଛି, 4 ମାସର ଆଗୁଆ ଦରମା ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମୀଙ୍କୁ ମିଳିବ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମୀଙ୍କର ମନୋବଳକୁ ବୃଦ୍ଧି କରିଛନ୍ତି। କଣ ରଖୁଛନ୍ତି ଅପଡେଟ୍ ଖବର ଆପଣ?
ନିଶ୍ଚିତ ଭାବରେ ସୌମ୍ୟ, ଗତକାଲି ନବୀନ ପଟ୍ଟନାୟକର ଭିଡିଓ ଆସିଥିଲା ଏବଂ ସେଇଥିରେ ଅପିଲ କରିଥିଲେ ଯେ ସଂଯମତା, ଧୈର୍ଯ୍ୟ ରଖନ୍ତୁ, କରୋନାକୁ ମୁକାବିଲା କରନ୍ତୁ। ଏବଂ କରୋନାକୁ ନେଇ ନବୀନ ପଟ୍ଟନାୟକର ଇଏ ହେଉଛି ତୃତୀୟ ଭିଡିଓ ବାର୍ତ୍ତା, ଯେଉଁଥିରେ ଅନେକ କିଛି ମଧ୍ୟ ଦର୍ଶାଇଛନ୍ତି। ଏବଂ ସିଧାସଳଖ ଆପଣ ଜାଣିଥିବେ ଯେ ପ୍ରକୃତରେ ହେଉଛନ୍ତି କରୋନାର ରିଏଲ ଫାଇଟର ହେଉଛନ୍ତି ଏ ଡାକ୍ତର, ଅର୍ଥାତ୍ ସ୍ୱାସ୍ଥ୍ୟକର୍ମୀ, ଯେଉଁମାନେ ଦିନ ରାତି ପରିଶ୍ରମ କରୁଛନ୍ତି କିଭଳି ଭାବରେ କରୋନାକୁ ମୁକାବିଲା କରିବା ପାଇଁ। ଏହାରି ଭିତରେ ସେମାନଙ୍କର ମନୋବଳ ଦୃଢ କରିବା ପାଇଁ ଡାକ୍ତର ତା ସହିତ ସ୍ୱାସ୍ଥ୍ୟ କର୍ମଚାରୀଙ୍କର ଯେଉଁମାନେ ସେବା ଅହରହ ଦଉଛନ୍ତି 24 ଘଣ୍ଟିଆ, ସେମାନଙ୍କର ମନୋବଳ ଦୃଢ କରିବା ପାଇଁ ଏକ ବଡ ଘୋଷଣା ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଦୁଇଟି ଘୋଷଣା ଅଛି। ଗୋଟିଏ ବଡ ଘୋଷଣା ହଉଛି ଯେ ଏପ୍ରିଲ, ମେ, ଜୁନ, ଜୁଲାଇ 4 ମାସର ଆଗୁଆ ଦରମା ସେମାନଙ୍କୁ ଏପ୍ରିଲ ମାସରେ ଦିଆଯିବ ବୋଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବଡ ଘୋଷଣା ମଧ୍ୟ ନବୀନ ପଟ୍ଟନାୟକ କରିଛନ୍ତି। ତେଣୁ ଏଇ କର୍ମଚାରୀ ଡାକ୍ତରକୁ ଯଦି କିଏ ଅସତ୍ ବ୍ୟବହାର କରିବ, ଦୁର୍ବ୍ୟବହାର କରିବ, ପୋଲିସକୁ କୁହାଯାଇଛି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଗତକାଲି ଆପଣ ଜାଣିଥିବେ ପୋଲିସ ଡିଜି ଅଭୟ ଏନେଇ ମଧ୍ୟ ଏସପି ତା ସହିତ ପୋଲିସ ପ୍ରଶାସନକୁ ମଧ୍ୟ ଚିଠି ଲେଖିଥିଲେ, କଡ଼ା ତାଗିଦ କରିଥିଲେ ଯେ କେଉଁଠି ଡାକ୍ତରମାନଙ୍କୁ ଅଟକା ନଯାଉ, ଯୋଉ ହେକଲିଂ ନ କରାଯାଉ ଏବଂ ସେମାନଙ୍କୁ ଆଇଡେଣ୍ଟି କାର୍ଡ ଦେଖିଲେ ତୁରନ୍ତ ଛାଡି ଦିଆଯାଉ ଏବଂ ସମବେଦନା ଦିଆଯାଉ। ଏଇଥିପାଇଁ ସେମାନେ ତୁରନ୍ତ ସେବା ଯୋଗାଉଛନ୍ତି, କରୋନା ସହିତ ସେମାନେ ଲଢୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯୋଉ ରହିଛି ପାଖାପାଖି 2 ମିନିଟରୁ ଉର୍ଦ୍ଧ୍ୱ ଧରି ଏ ଯୋଉ ଭିଡିଓ ବାର୍ତ୍ତାରେ ଅନେକ କିଛି ବାର୍ତ୍ତା ଦେଇଛନ୍ତି, ବଡ ଘୋଷଣା କରିଛନ୍ତି ଏବଂ କଠିନ ପରିଶ୍ରମ ସେବା ଯୋଗାଉଛନ୍ତି, ସେମାନଙ୍କ ମନୋବଳକୁ କିଭଳି ଭାବରେ ଦୃଢ କରାଯିବ ସେ ନେଇ ମଧ୍ୟ ରାଜ୍ୟବାସୀଙ୍କୁ ନବୀନ ପଟ୍ଟନାୟକ ଏହି ଭିଡିଓ ମାଧ୍ୟମରେ ମଧ୍ୟ ଅପିଲ କରିଛନ୍ତି। ଏବଂ ଏହାରି ଭିତରେ ଜାଣିଥିବେ ବିଭିନ୍ନ ହସ୍ପିଟାଲ, ତା ସହିତ ମୁଖ୍ୟ ଡାକ୍ତରଖାନା, ତା ସହିତ ଜିଲ୍ଲା ସ୍ତରରେ ଯୋଉ ରହିଛି ବିଭିନ୍ନ ପିଏଚସି, ସିଏଚସି, କିଭଳି ଭାବରେ ଅହରହ ସେବା କରୁଛନ୍ତି ଡାକ୍ତର, ନର୍ସ, କର୍ମଚାରୀ, 24 ଘଣ୍ଟିଆ ସେବା ଯୋଗାଇ ଦିଆଯାଉଛନ୍ତି।
ନିହାତି ରୂପେ 24 ଘଣ୍ଟିଆ ସେବା ଯୋଗାଇ ଦିଆଯାଉଛି ଏବଂ ଯେଭଳି ଭାବରେ ସାରା ଦେଶ ଆଜି କରୋନାର ମୁକାବିଲା କରୁଛି, ଏହାର ଭିତରେ ରାଜ୍ୟ ସରକାରଙ୍କର ଏକ ବଡ଼ ଘୋଷଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 4 ମାସର ଆଗୁଆ ଦରମା ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମୀଙ୍କୁ ମିଳିବ, ଏନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି ଡକ୍ଟର ବିଜୟ କୁମାର ମିଶ୍ର। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ରାଜ୍ୟ ସରକାର ଯେଉଁଭଳି ଭାବରେ ଘୋଷଣା କରିଛନ୍ତି 4 ମାସର ଆଗୁଆ ଦରମା ମିଳିବ ଡାକ୍ତର ଏବଂ ଯେଉଁମାନେ ଚିକିତ୍ସା କରୁଛନ୍ତି ବା ନର୍ସମାନେ, ସେମାନଙ୍କୁ ଆଗୁଆ ଦରମା ମିଳିବ, ଏହାକୁ ଆପଣ କେମିତି ଦେଖୁଛନ୍ତି, ପ୍ରତିକ୍ରିୟା କ'ଣ ରଖିବେ?
ଶ୍ରଦ୍ଧା ଓ ସମ୍ମାନ।
ନା, ଇଏ ଗୋଟିଏ ବଡ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଡାକ୍ତର ଆଉ ହେଲ୍ଥ କେୟାର ପ୍ରଫେସନାଲ ସେମାନେ ଏଇ ଯୋଉ କରୋନା କୋଭିଡ-19 ପାଣ୍ଡେମିକ ବି ସାମ୍ନା କରିବାକୁ ବସିଛନ୍ତି, କରୁଛନ୍ତି ଏବଂ ପୃଥିବୀର ସବୁ ଜାଗାରେ, ଆଉ ଆମେ ବି ସେଥିରେ ଅଛୁ। ଏବଂ ଆମର ଯୋଉ ଲକଆଉଟ କରାଯାଇଛି, ସେଥିରେ ଡାକ୍ତରମାନେ ଙ୍କୁ ଛାଡା ଯାଇଛି ଏବଂ ଡାକ୍ତରମାନଙ୍କ ପାଇଁ ଯୋଉ ଆଉ ହେଲ୍ଥ କେୟାର ପ୍ରଫେସନାଲ ମାନଙ୍କ ପାଇଁ ଯୋଉ ପ୍ରକାର ଆନାଉନ୍ସମେଣ୍ଟ କରିଛନ୍ତି, ଏଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ନିହାତି ରୂପେ ଡକ୍ଟର ମିଶ୍ର, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ନିହାତି ରୂପେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ମନୋବଳ ବୃଦ୍ଧି କରିବା ପାଇଁ ଚେଷ୍ଟା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମୀମାନଙ୍କର। ଏଥିପାଇଁ ଆଗୁଆ ଏପ୍ରିଲ, ମେ, ଜୁନ୍, ଜୁଲାଇ ମାସର ଦରମା ସବୁ ଏପ୍ରିଲ ମାସରେ ମିଳିଯିବ। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ କ'ଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଯେଉଁଭଳି ଭାବରେ କହିଛନ୍ତି କି ଯେଉଁମାନେ ଦୁର୍ବ୍ୟବହାର କରିବେ ସେମାନଙ୍କ ବିରୋଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଡକ୍ଟର ମିଶ୍ର?
ହଁ, ଇଏ ଡେଫିନେଟଲି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଆପଣଙ୍କୁ ଏଥିରେ ରିମାଇଣ୍ଡ କରିବାକୁ ଚାହୁଁଛି ଯେ ଗୋଟେ ଭାରତ ବର୍ଷରେ ବିଭିନ୍ନ ଷ୍ଟେଟରେ, 18ଟା ଷ୍ଟେଟରେ hospitals and the health care professionals, be it private or government, ଯୋଉମାନେ ଡାକ୍ତରମାନଙ୍କ ପ୍ରତି ଦୁର୍ବ୍ୟବହାର କରିବେ ବା ମାନହାଣ୍ଡି କରିବେ କିମ୍ବା ହସ୍ପିଟାଲ ପ୍ରପର୍ଟି ନଷ୍ଟ କରିବେ କିମ୍ବା ହେଲ୍ଥ କେୟାର ପ୍ରଫେସନାଲ ମାନଙ୍କ ପ୍ରତି ଦୁର୍ବ୍ୟବହାର କରିବେ, ସେମାନଙ୍କ ପାଇଁ କଠୋର ଦଣ୍ଡବିଧାନ ଦିଆହେବା ପାଇଁ ଗୋଟେ ବିଲ୍ ସବୁ 18ଟା ଷ୍ଟେଟ୍ ପାସ୍ କରିଛନ୍ତି। ଆମର ବି ଷ୍ଟେଟରେ ପାସ୍ ହେଇଛି ଆଜିକି ବୋଧେ 2011 ମସିହା, 12 ମସିହା ହବ। କିନ୍ତୁ ଇଏ ଆମରି ଷ୍ଟେଟ୍ ଗୋଟିଏ ଷ୍ଟେଟ୍ ଯୋଉଥିରେ କି ପାସ୍ କରାହେଇଥିଲା ଯେ କେବଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଡାକ୍ତର ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାରାମେଡିକ ପାଇଁ କି ଏଟା ପ୍ରଯୁଜ୍ୟ ହବ, ପ୍ରାଇଭେଟ ଡାକ୍ତରମାନଙ୍କ ପାଇଁ ରଖାଯାଇ ନଥିଲା। ଆମେ ସେଇ ସମୟରେ ବହୁତ ଚେଷ୍ଟା କରିଥିଲୁ, ଆଜି ପର୍ଯ୍ୟନ୍ତ ବି ଚେଷ୍ଟା କରୁଛୁ ଯେ ହେଲ୍ଥ କେୟାର ମାନେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ସବୁ ସମାନ। ସରକାର ମାନେ ଆମର ସରକାର କେବଳ ସରକାରୀ କର୍ମଚାରୀଙ୍କର ସରକାର ନୁହନ୍ତି, ଇଏ ଆମ ସମସ୍ତଙ୍କର ସରକାର। ୟାକୁ ଯଦି ବର୍ତ୍ତମାନ ସିଏ ଚାରିଆଡକୁ କରିଛନ୍ତି, ଏଟା ସ୍ୱାଗତ ଯୋଗ୍ୟ। ମୁଁ ବି ରିମାଇଣ୍ଡ କରୁଛି ଏବଂ ଆପଣଙ୍କ ଜରିଆରେ ଆମ ସରକାରଙ୍କୁ ନିବେଦନ କରୁଛି, ସେଇ ଯୋଉ ବିଲ୍ ଟାକୁ ଅଧାପନ୍ତରିଆ କରିଛନ୍ତି, ତାକୁ ଆଉ ଥରେ ପାର୍ଲାମେଣ୍ଟ ଆସେମ୍ବଲିରେ ପାସ୍ କରେଇ ଓଡ଼ିଶାର ସମସ୍ତ ହସ୍ପିଟାଲ, ପ୍ରାଇଭେଟ ଅର ଗଭର୍ଣ୍ଣମେଣ୍ଟ, ସବୁ ହେଲ୍ଥ କେୟାର ପ୍ରଫେସନାଲ ମାନଙ୍କୁ ଏଟାକୁ ପ୍ରଯୁଜ୍ୟ କରାଯାଉ। ଏବଂ ଏକୁ ହଠାତ୍ ତ ନୁହେଁ, ଯେତେବେଳେ ଆମର ଏଇଖିଣା ଅର୍ଡିନାନ୍ସ କରାଯାଇପାରେ ତା ଉପରେ, କିମ୍ବା ଯେତେବେଳେ ଆସେମ୍ବଲି ବସିବ, ଏଟାକୁ ସେମାନେ ଏଇ ବିଲ୍ଟାକୁ ଆଉ ଥରେ ଇଣ୍ଟ୍ରୋଡ୍ୟୁସ କରି total health care professional, total government and private hospital ପାଇଁ ଏଟାକୁ ପ୍ରଯୁଜ୍ୟ କରନ୍ତୁ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ବିଜୟ କୁମାର ମିଶ୍ର। କିନ୍ତୁ ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ଯାହାକି ସାମ୍ନାକୁ ଆସୁଛି, ଡାକ୍ତରମାନେ ଏହାକୁ ସ୍ୱାଗତ କରୁଛନ୍ତି। ଯେଉଁଭଳି ଭାବରେ କଠିନ ପରିସ୍ଥିତିରେ ସେବା ଯୋଗାଉଛନ୍ତି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ, ତାଙ୍କୁ ସବୁ ମହଲରୁ ପ୍ରଶଂସା କରାଯାଉଛି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ସ୍ୱତନ୍ତ୍ର ଘୋଷଣା କରିଛନ୍ତି। ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ 4 ମାସର ଆଗୁଆ ଦରମା ଦିଆଯିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପ୍ରିଲ, ମେ, ଜୁନ୍, ଜୁଲାଇର ଦରମା ଏପ୍ରିଲ ମାସରେ ମିଳିବ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କୁ ଯଦି କିଏ ଦୁର୍ବ୍ୟବହାର କରୁଛନ୍ତି, ତାହେଲେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଠିନ ପରିସ୍ଥିତିରେ ସେବା ଯୋଗାଉଛନ୍ତି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ, ସେମାନଙ୍କର ମନୋବଳକୁ ବୃଦ୍ଧି କରିବା ପାଇଁ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଡାକ୍ତର ଆଶୁତୋଷ ମହାପାତ୍ର। ତେବେ ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଘୋଷଣା କରିଛନ୍ତି କି 4 ମାସର ଆଗୁଆ ଦରମା ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ମିଳିବ। ତେବେ କେମିତି ଦେଖୁଛନ୍ତି ଏ ପଦକ୍ଷେପକୁ?
ମୁଁ ଆମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏ ପଦକ୍ଷେପକୁ ବହୁତ ସ୍ୱାଗତ କରୁଛି। ଏଇଟା ବହୁତ ବଡ଼ ପଦକ୍ଷେପ, ଭଲ ପଦକ୍ଷେପ, ଠିକ ଟାଇମରେ ପଦକ୍ଷେପ ନେଇଛନ୍ତି, ଯୋଉଥିରେ ଆମର ଡାକ୍ତର ଆଉ ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଆପଣ ଜାଣିବା ଦରକାର, ଏମର୍ଜେନ୍ସି ମାନଙ୍କରେ, ସବୁ ହସ୍ପିଟାଲର ଏମର୍ଜେନ୍ସିରେ ଯୋଉ ସିଷ୍ଟର କିମ୍ବା even house keeping boy, ward boy ଯୋଉମାନେ ସବୁ କାମ କରୁଛନ୍ତି, ବହୁତ କଠିନ ପରିଶ୍ରମ କରିକି ନିଜ ଜୀବନକୁ ବିପନ୍ନ କରିକି କାମ କରୁଛନ୍ତି। ସେମାନେ କେବେ କେବେ ସାଧାରଣ ଲୋକମାନେ ସେମାନଙ୍କର କଷ୍ଟଟାକୁ ବୁଝିପାରନ୍ତିନି। ଆମର ମୁଖ୍ୟମନ୍ତ୍ରୀ ସେ କଷ୍ଟକୁ ବୁଝିଛନ୍ତି, ସେଥିପାଇଁ ତାଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦଉଛି। ମୋ ହୃଦୟରୁ ତାଙ୍କୁ ଧନ୍ୟବାଦ ଦଉଛି। ଆମର କଷ୍ଟ, ମନର କଷ୍ଟ, ଆମର ଯନ୍ତ୍ରଣା ସେ ବୁଝିପାରିଛନ୍ତି। ମୁଁ ଭାବୁଛି ଆମର ସବୁ ଡାକ୍ତର ବନ୍ଧୁମାନେ ଏଥିରେ ଖୁସି ହେବେ, ସବୁ ପାରାମେଡିକାଲ ଷ୍ଟାଫ, ସିଷ୍ଟର ଅତ୍ୟନ୍ତ ଆନନ୍ଦିତ ହେବେ।
ଓକେ, ତେବେ ଡକ୍ଟର ମହାପାତ୍ର, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେଉଁଭଳି ଭାବରେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କର ମନୋବଳ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ, କେଉଁଠି ନା କେଉଁଠି ଏହା ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କର ମନୋବଳ ବଢ଼ାଉଛି, କାରଣ 4 ମାସର ଦରମା ତାଙ୍କୁ ଏପ୍ରିଲ ମାସରେ ମିଳୁଛି। ଡକ୍ଟର ମହାପାତ୍ର।
ତ ଯଦି ଆଗୁଆ ଦରମା ଘୋଷଣା କରିଛନ୍ତି, ଏଇଟା ହଉଛି ବହୁତ ବଡ ଜିନିଷ। ମୁଁ କହିଲି, ଦରମା ତ ମିଳିବା ନିଶ୍ଚୟ ଦରକାର, କାହିଁକି ନା ସ୍ୱାସ୍ଥ୍ୟକର୍ମୀ ମାନେ ତାଙ୍କ ଦରମା ନ ମିଳିଲେ କାମ ବି କରିପାରିବେନି। ଯେହେତୁ ଦରମା ଆଗରୁ ଯଦି ଦେଇପାରୁଛନ୍ତି, ବହୁତ ବଡ କଥା। ସମସ୍ତେ ଖୁସି ହେବେ, ସବୁ ଡାକ୍ତର, ସବୁ pharmacy staff, medical staff, paramedical staff ବହୁତ ଖୁସି ହେବେ। ଆଉ ଗୋଟେ ଯୋଉ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ପାରାମେଡିକାଲ ଷ୍ଟାଫ, ସିଷ୍ଟର, ସ୍ୱାସ୍ଥ୍ୟକର୍ମୀଙ୍କୁ କେହି ଦୁର୍ବ୍ୟବହାର କରିପାରିବେନି, ଯୋଉଟା କି ଆମର ଗୋଟେ ରେଗୁଲାର ହାବିଟରେ ପଡିଯାଇଥିଲା, ତ ସେଇଟା ହଉଛି ଗୋଟେ ବଡ ପଦକ୍ଷେପ ନେଇଛନ୍ତି। ଆଉ ମୁଁ ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଆଜି ଯୋଉଟା ଘୋଷଣା କରିଛନ୍ତି ସେଇଟା ଆଗାମୀ ଦିନରେ ବି କାର୍ଯ୍ୟକାରୀ ହଉ। କେବଳ କରୋନା ପାଇଁ ନୁହଁ, ଆଗାମୀ ଦିନରେ ବି ସେମିତି ଯେ ଡାକ୍ତରଙ୍କୁ ଦୁର୍ବ୍ୟବହାର କରିବା, ପାରାମେଡିକାଲ ଷ୍ଟାଫକୁ ଦୁର୍ବ୍ୟବହାର କରିବା, ସିଷ୍ଟର ମାନଙ୍କୁ ଦୁର୍ବ୍ୟବହାର କରିବା, ତା ପାଇଁ କଡା ପଦକ୍ଷେପ ନିଆଯାଉ।
ନିହାତି ରୂପେ ଡକ୍ଟର ମହାପାତ୍ର, ଆପଣ ଯେଉଁଭଳି ଭାବେ ସୂଚନା ରଖୁଥିଲେ, କେବଳ ବର୍ତ୍ତମାନ ସମୟ ପାଇଁ ନୁହେଁ, ଆଗାମୀ ସମୟରେ ମଧ୍ୟ ଯେଉଁମାନେ ଡାକ୍ତରଙ୍କୁ ଦୁର୍ବ୍ୟବହାର କରୁଛନ୍ତି କିମ୍ବା ଚିକିତ୍ସକମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆପଣ ଅପିଲ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ଆଶୁତୋଷ ମହାପାତ୍ର। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଛି, ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କର ମନୋବଳ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନଙ୍କୁ 4 ମାସର ଆଗୁଆ ଦରମା ପ୍ରଦାନ କରାଯିବା ନେଇ ଆଜି ସୂଚନା ସାମ୍ନାକୁ ଆସୁଛି। ଏପ୍ରିଲ, ମେ, ଜୁନ୍, ଜୁଲାଇର ଦରମା ଏପ୍ରିଲ ମାସରେ ମିଳିବା ନେଇ ସୂଚନା ରହୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କୁ ଯେଉଁମାନେ ଦୁର୍ବ୍ୟବହାର କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।